ଆଜି ଆମେ ବନେଇବା ପୋଖରୀର ଫ୍ରେଶ୍ ଫ୍ରେଶ୍ ଦେଶୀ କଉ ମାଛ ଆଉ ମାଗୁର ମାଛର ସଜନା ଛୁଇଁ ବଡ଼ି ବେସର। ତେବେ ଚାଲନ୍ତୁ, ଆଉ ଡେରି ନ କରି
ଆରମ୍ଭ କରିବା ଆଜି ରେସିପି। ଆଉ ଆମ ବାଡ଼ିର ଏଇଟା ଗାଡ଼ିଆ ପୋଖରୀରୁ ଶୁଖା ହେଇକି ମାଛ ଧରା ହେଉଥିଲା, ଆଉ ସବୁ ପିଲାମାନେ ମିଶିକି ମଧ୍ୟ ଧରୁଥିଲେ। ଆଉ ଛୋଟ ଛୁଆମାନେ ବି ତା ଦେହରେ ମିଶିକି ସେମାନେ ବି ଧରୁଥିଲେ, ତାଙ୍କୁ ମଜା ଆସୁଥିଲା। ଆଉ ସମସ୍ତେ ସବୁ ମାଛ ଧରିଲା ପରେ ମୋତେ ବି ବହୁତ ସାରା ମାଛ ଦେଇଥିଲେ। ସେମାନେ ସମସ୍ତେ ନେଇଥିଲେ, ମୋତେ ବି ଏତେ ସବୁ ମାଛ ଦେଇଥିଲେ। ଆଉ ମୁଁ ଯେଉଁ ଯେଉଁ ରେସିପି ପୋଖରୀର ମାଛ ମୁଁ ଆପଣମାନଙ୍କୁ ଦେଇସାରିଛି, କଉ ମାଛର ମଧ୍ୟ ଦେଇଛି, କିନ୍ତୁ ମୁଁ ଆପଣମାନଙ୍କୁ ମାଗୁର ମାଛର ଦେଇନଥିଲି। ଆଉ ମୋର ରତା ମାଛ ବି ମୁଁ ଆପଣମାନଙ୍କୁ ସେୟାର କରିଛି, ତ ମୁଁ ଆଉ ରତା ମାଛ ବେସର ମଧ୍ୟ ସେୟାର କରିନି। ତ ମୁଁ ଆପଣମାନଙ୍କୁ ମାଗୁର ମାଛ ଆଉ କଉ ମାଛ ମିକ୍ସ ତରକାରୀଟା ଆପଣମାନଙ୍କୁ ସେୟାର କରିଛି। ତ ଦେଖିପାରୁଛନ୍ତି, କଡ଼େଇରେ ମମି ମାଛ ତେଲ ପକାଇ ସାରିବା ପରେ ମାଛକୁ ଦେଇ ଦେଇଥିଲା। ଆଉ ଏ ମାଛ ଟିକେ ସାବଧାନରେ ଭାଜିବେ, କାରଣ ମାଛଟା ପୁରା ପ୍ଲେନ୍ ପୁରା ଥାଏ, ମାନେ ମଝିରେ ଖାଲି ଟିକେ କଣ୍ଟା ଥାଏ, ବେଶୀ କଣ୍ଟା ନଥାଏ। ତ ମାନେ ଫୁଟେ ଢୋଢ଼ା ହେଇକି, ତ ଆପଣମାନେ ପ୍ଲେଟ୍ ଘୋଡ଼େଇକି ଭାଜିବେ। ଆଉ ଯେହେତୁ ପୋଖରୀର ମାଛ ଟିକେ ଆଇଁଷିଣିଆ ଲାଗିବ, ଆପଣମାନେ ଟିକେ ତେଲ ଅଧିକା ଦେବେ ଆଉ ଭଲ ଭାବେ ଭାଜିବେ। ଆଉ ମମି କଉ ମାଛ ଅଲରେଡ଼ି ଭାଜି ସାରିଥିଲା, ମୁଁ ଆଉ ଦେଖେଇ ପାରିନଥିଲି। ଏବେ ତ ମାଛ ଭଜା ବଢ଼ିଆ ଭାବେ ପୁରା କୁଡ଼କୁଡ଼ି ହେଇକି ଭାଜି ହେଇଯାଇଛି। ଏବେ ମାଛ ଗୁଡ଼ିକ ପ୍ଲେଟ୍କୁ କାଢ଼ି ନେବା। ଏବେ ଚାଲନ୍ତୁ ଆମେ ତରକାରୀକୁ ବନେଇବା। ଯେହେତୁ ତରକାରୀକୁ ବନେଇବା, ଏବେ ଆମେ ମସଲାକୁ ରେଡ଼ି କରିନେବା। ମୁଁ ମସଲାରେ ଏସବୁକୁ ନେଇକି ଭଲ ଭାବେ ଚିକଣ କରିକି ବାଟି ନେଇଯାଇଛି। ଏବେ ଚାଲନ୍ତୁ ଆମେ ତରକାରୀକୁ ବନେଇବା। ତାପରେ ବଳକା 2 ଟେବୁଲ୍ ସ୍ପୁନ୍ ପାଖାପାଖି ତେଲ ଥିଲା, ତ ମୁଁ ସେଥିପାଇଁ ହାଫ୍ ସ୍ପୁନ୍ ପାଖାପାଖି ପଞ୍ଚ ଫୁଟଣକୁ ଦେଇଦେଲି। ତାପରେ ଆମେ ଆଳୁକୁ ଦେଇଦେବା। ଆଳୁକୁ ମୁଁ ଏହିପରି ଭାବରେ ମାଛ ତରକାରୀ ପାଇଁକି କାଟି ନେଇଯାଇଥିଲି, ତାକୁ ଦେଇଦେଉଛି। ତାପରେ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣକୁ। ଆଉ ତାପରେ ଦେଇଦେଉଛି ଗୋଟେ ଟମାଟୋକୁ ଏହିପରି ଭାବରେ କାଟି ନେଇଯାଇଥିଲି। ଆଉ ସେ ଆଳୁ ସହିତ ଆମେ ଲୁଣକୁ ମିକ୍ସ କରିକି ଟମାଟୋକୁ ମଧ୍ୟ ଭାଜିବା, ଯାହାଫଳରେ କି ତରକାରୀର ଟେଷ୍ଟ ବହୁତ ହିଁ ବଢ଼ିଆ ଆସିବ। ଏବେ ଆଳୁଟି ଭଲ ଭାବେ ଭାଜି ହେଇ ଆସିଲାଣି। ଏବେ ଯେଉଁ ଆମେ ଗ୍ରାଇଣ୍ଡ କରିକି ମସଲାକୁ ପେଷ୍ଟ କରିକି ରଖିଥିଲେ, ଏବେ ଆମେ ତାକୁ ଦେଇଦେବା। ଆଉ ମୁଁ ଯେତିକି ମସଲାକୁ ଗ୍ରାଇଣ୍ଡ କରିଥିଲି ସବୁତିକ ମସଲା ଦେଇଛି, କାରଣ ମୁଁ ତରକାରୀ ପୁରା ବନାଉଛି, ଝୋଳ ଝୋଳ ରଖିବି। ଆପଣମାନେ ଆପଣମାନଙ୍କ ତରକାରୀର କ୍ୱାଣ୍ଟିଟି ଅନୁସାରେ ମସଲାକୁ ଦେବେ। ତାପରେ ମୁଁ ଏଠି ଦେଇଦେଉଛି 2ରୁ 3ଟା ସ୍ପୁନ୍ ପାଖାପାଖି ହଳଦୀ ପାଉଡ଼ରକୁ। ଆଉ ତାପରେ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣକୁ ମଧ୍ୟ ଦେଇଦେଲି। ତାପରେ ମସଲାକୁ ଆମେ ବେଶୀ କଷିବାନି, 3ରୁ 4 ମିନିଟ୍ ପାଖାପାଖି ଆମେ ମସଲାକୁ କଷି ନେବା। ଏବେ ବଢ଼ିଆ ଭାବେ ମସଲା କଷି ଆସିଲାଣି। ଏବେ ଆମେ ପାଣିକୁ ଦେଇଦେବା। ଆଉ ଯେତିକି ଆମେ ପାଣି ଦେବା, ସେଇ ଅନୁସାରେ ଆମେ ତରକାରୀ ଆଳୁ ସିଝିବ ଆଉ ତା ସହିତ ପାଣି ରହିବ, ସେଇ ଅନୁସାରେ ଆପଣମାନେ ପାଣିକୁ ଦେବେ। ଆଉ ମୁଁ ସେଇ ଅନୁସାରେ ମୁଁ ପାଣିକି ଦେଇଛି।
ତାପରେ ମୁଁ ଦୁଇଟା ଆମ୍ବୁଲକୁ ଦେଇଛି, ଗୋଟେ ବଡ଼ ପିସ୍ ଦେଇଛି ଆଉ ଗୋଟେ ଛୋଟିଆ ପିସ୍ ଦେଇଛି। ମୋର ଖଟାର ମାତ୍ରାକେ, କାରଣ ଟମାଟୋ ପଡ଼ିଛି, ସେଇ ଅନୁସାରେ ଆମେ ଆମ୍ବୁଲକୁ ଦେବା। କାରଣ ବେଶୀ ତରକାରୀ ଖଟା ହେଲେ ବିଲକୁଲ ବେସର ତରକାରୀ ଭଲ ଲାଗେନି, ଯେତିକି ଟିକେ ରହିବ। ତାପରେ ମୁଁ ଲିଡ଼୍ ଦେଇକି 15 ମିନିଟ୍ ପାଖାପାଖି ତାକୁ ଫୁଟିବାକୁ ଛାଡ଼ି ନେଇଯାଉଛି। ଦେଖିପାରୁଛନ୍ତି, ତରକାରୀ ଏବେ ଫୁଟି ଆସିଲାଣି। ଏବେ ଆମେ ଦେଇଦେବା ପ୍ରଥମେ ସଜନା ଛୁଇଁକୁ। ସଜନା ଛୁଇଁ ତରକାରୀ ଦେବା ଦ୍ୱାରା ବହୁତ ହିଁ ତା'ର ଗୋଟେ ବାସ୍ନା ଆଉ ତା'ର ଟେଷ୍ଟ ମାଛ ସହିତ ବହୁତ ହିଁ ବଢ଼ିଆ ଆସିବ। ଆଉ ସବୁବେଳେ ମନେ ରଖିଥିବେ, ତରକାରୀଟି ଫୁଟିଲା ପରେ ସଜନା ଛୁଇଁକି ଦେବେ ଆଉ ତାପରେ ମାଛକୁ ଦେଇଦେବେ। ଆଉ ମୁଁ କଉ ମାଛ, ମାଗୁର ମାଛ ମିଶେଇକି ଭାଜିକି ରଖିଥିଲେ, ତାକୁ ଏବେ ସବୁ ଗୁଡ଼ିକ ଦେଇଦେଉଛି। ଆଉ ଆମେ ଲିଡ଼୍ ଦେଇକି ମିଡ଼ିୟମରୁ ଲୋ ଫ୍ଲେମ୍ରେ ଆମେ 15 ମିନିଟ୍ ପାଖାପାଖି ତରକାରୀକୁ ସିଝିବାକୁ ଛାଡ଼ି ନେବା। ଏବେ ଆମେ ତରକାରୀ ଲିଡ଼୍ ଖୋଲିକି ଚେକ୍ କରିନେବା, ଆଳୁ ଆଉ ସଜନା ଛୁଇଁ ଭଲ ଭାବେ ସିଝିଛି କି ନାହିଁ। ଏବେ ଆମେ ତରକାରୀ ଯେଉଁ ଗୋଟା ଟମାଟୋକୁ ସିଝିବାକୁ ଛାଡ଼ି ଦେଇଥିଲେ ଭାଜି ସାରିବା ପରେ, ଏବେ ଆମେ ତରକାରୀରେ ସେ ଟମାଟୋକୁ ଭଲ ଭାବେ ମ୍ୟାଶ୍ କରି ନେବା, ଯାହାଦ୍ୱାରା କି ବହୁତ ହିଁ ବଢ଼ିଆ ଫ୍ଲେଭର୍ ଆସିବ, ଟେଷ୍ଟ ଆସିବ ତରକାରୀର। ଏବେ ଆମେ ତରକାରୀରେ ଆଉ ବେଶୀ ପାଣି ରଖିବାନି, ଆଉ ଟିକେ ପାଣିକୁ ମାରି ନେବା ଆଉ ତାକୁ ଭଲ ଭାବେ ଫୁଟେଇ ନେବା। ଆଉ ତରକାରୀର କନସିଷ୍ଟେନ୍ସି ବେଶୀ ମୋଟା ହେଲେ ବିଲକୁଲ ଭଲ ଲାଗିବନି କିମ୍ବା ବେଶୀ ବହଳିଆ ହେଲେ ଭଲ ଲାଗିବନି। ଯେହେତୁ ସୋରିଷ ବେସର, ତ ଟିକେ ପତଳିଆ ଝୋଳ ହେଲେ, ଟିକେ ଖଟା ଖଟା ଲାଗିଲେ ପାଟିକୁ ବହୁତ ହିଁ ବଢ଼ିଆ ଲାଗିବ ଆଉ ଆପଣମାନେ ଗରମା ଗରମ ଖାଇପାରିବେ, ବହୁତ ହିଁ ବଢ଼ିଆ ଲାଗିବ। ଆଉ ମୁଁ ଗ୍ୟାସ୍ ଫ୍ଲେମ୍କୁ ଏବେ ଅଫ୍ କରି ନେଇଯାଇଛି। ତରକାରୀର ଦେଖିପାରୁଛନ୍ତି କନସିଷ୍ଟାନ୍ସି ବେଶୀ ମୋଟା ନୁହଁ କିମ୍ବା ବେଶୀ ବହଳିଆ ନୁହଁ, ଏଇ ଟାଇପ୍ର ଝୋଳ ରହିଲେ ବହୁତ ହିଁ ବଢ଼ିଆ ଲାଗିଥାଏ ଖାଇବା ପାଇଁ। ଆଉ ମୁଁ ପ୍ଲେଟ୍କୁ ମାଛ ତରକାରୀକୁ ସର୍ଭ କରି ନେଇଯାଉଛି। ଆଶା କରୁଛି ଆପଣମାନଙ୍କୁ ଏଇ କଉ ମାଛ, ମାଗୁର ମାଛ ଆଉ ସଜନା ଛୁଇଁ ବେସର ରେସିପି ନିଶ୍ଚିନ୍ତ ପସନ୍ଦ ଆସିଥିବ। ଆପଣମାନେ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲ୍ ସମିତ ଫୁଡ଼୍ ବ୍ଲଗରକୁ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ମୋର ଭିଡ଼ିଓ ପ୍ରଥମ କରି ଯାଇ ପହଞ୍ଚି ପାରିବ। ତେବେ ମୁଁ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା, ବାଏ ବାଏ, ନମସ୍କାର।